ଯୋଉ ଟାଇମରେ ଆଉ 2 ମାସ ତଳେ ଆମେ ସମସ୍ତେ ତଣ୍ଟି ଫାଡ଼ି ଫାଡ଼ିକି ସମସ୍ତେ ଗାଳି ଦଉଥିଲେ ଯେ ଓଡିଆ ଇଣ୍ଡଷ୍ଟ୍ରିରେ କିଛି ହଉନି, କୁଆଡେ ଯାଉଛ, କଣ କରୁଛ, ଇଣ୍ଡଷ୍ଟ୍ରି ବୁଡିଗଲା, କେହି ଆଉ ଆସିବେନି। ଆମର ଆପଣ ଏବେ ଆପଣ ଚିଲଉଛନ୍ତି। ଆମେ 2.5 ବର୍ଷ ହେଲା, 2020ରେ ଆମେ କାମ କରୁଥିଲୁ।
ମତେ ଶୁଣିକି ବୀରେନ ଯେତେବେଳେ କହିଲେ, ମତେ ଭିଜନଟା ବହୁତ ବଢିଆ ଲାଗିଲା। ମୁଁ ଶୁଣିକି ଇମ୍ପ୍ରେସ ହେଇଗଲି। ବଟ୍ ମୁଁ ଜାଣିଛି, ଯେହେତୁ ମାନେ ଓଡିଶାର ସମସ୍ତେ ଜାଣିଛନ୍ତି ଯେ ଆମର ଯେହେତୁ ଆମର କ୍ୟାନଭାସ ଟିକେ ମାନେ ଏତେ ଯେମିତି ହିନ୍ଦୀ ସିନେମା ହେଲା କି ହଲିଉଡ ହେଲା, ସେଇ ଲେଭେଲ ଆମର କ୍ୟାନଭାସ ନାହିଁ। ତ ସେଇ ଭିତରେ ଆମେ କେମିତି କରିବା, ଏକ୍ସିକ୍ୟୁଟ କରିବା, ମୋ ମନରେ ଗୋଟେ ବହୁତ ଡର ଥିଲା। ତ ଇନିସିଆଲି ମୁଁ ଟିକେ ଆପ୍ରିହେନ୍ସିଭ ଥିଲି।
କିନ୍ତୁ ମତେ ଲାଗିଲା ଯେ ନାଇଁ, ଆମେ ଯେହେତୁ ଆମର ଗୋଟେ କପି ଟ୍ୟାଗ ଲାଗିଛି, ତ ଆମେ କୌଣସି ଜିନିଷ କପି କରିବେନି ତାର।
ତ ମୁଁ ଆପଣ ସମସ୍ତଙ୍କୁ welcome କରୁଛି ନୂଆ ଏପିସୋଡ ଯାହା ହେଲା କଥାବାର୍ତ୍ତା ୱିଥ୍ ରୁଦ୍ର। ଆଜି ମୋ ସହିତ ଅଛନ୍ତି ଆନ୍ଥୋନିର ଟିମ୍, ଆନ୍ଥୋନି ଡାଇରେକ୍ଟର ଅଛନ୍ତି ବୀରେନ ଜ୍ୟୋତି ସାର୍, ଆଉ ଅଛନ୍ତି ଆନ୍ଥୋନିର ଆକ୍ଟର ପାର୍ଥସାରଥୀ ସାର୍ ଅଛନ୍ତି ମୋ ସହିତ। ଆଜି ଆମେ ତାଙ୍କର ଗୋଟେ କନଭରସେସନ ନେବା, ତାଙ୍କୁ ପଚାରିବା କିଛି କୋଶ୍ଚିନ୍ ଆନ୍ଥୋନି ଫିଲ୍ମକୁ ନେଇକି, ଯାହା ଆସିଯାଉଛି ଆଓ ନେକ୍ସଟ ଆପ୍ଲିକେସନରେ। ତ ଆପଣ ସମସ୍ତଙ୍କୁ ମୁଁ ଗୁଡ୍ ଇଭିନିଂ କହିବାକୁ ଚାହୁଁଛି ଆଉ welcome କହିବାକୁ ଚାହୁଁଛି ମୋର ଏଇ ଏପିସୋଡକୁ।
Good evening, Rudra and Biren.
Good evening, Rudra. Good evening, Partha.
ତ ଏଇ କୋଶ୍ଚିନ୍ ଅଛି ମୋ ବୀରେନ ସାର୍ଙ୍କୁ କି ଏବେ ଆପଣ ଜାଣିଥିବେ କି ଓଡ଼ିଶାରେ ଯୋଉ ଓଟିଟିର ପେନିଟ୍ରେସନ ହେଇନି, କାରଣ ନ୍ୟାସନାଲ ଲେଭେଲ ଯୋଉ ଓଟିଟି ଅଛି, ସେମାନେ ଭଲ ଭଲ କଣ୍ଟେଣ୍ଟ ଆଣୁଛନ୍ତି। କିନ୍ତୁ ଓଡ଼ିଶାରେ ଆପଣ ଯଦି ଓଡ଼ିଆ ଲେବୁଲ ବା ରିଜନାଲ ଲେବୁଲର କହିବେ, ଏବେ ଓଟିଟିର ଏତେ ପେନିଟ୍ରେସନ ହେଇନି। ଆଉ ସେଇ ହିସାବରେ ଏଇ ଆଉ ନେକ୍ସଟ ଆସୁଛି ଆଣ୍ଥୋନି ଫିଲ୍ମ ୱେବ ସିରିଜଟା, ତାହା କେତେ ମାତ୍ରାରେ ଏହାକୁ ସଫଳ ଭାବରେ କରିପାରିବ? କାରଣ ଓଡ଼ିଶାରେ ସେଲିବ୍ରେସନ ଆଣିପାରିବ କି ଓଟିଟିର?
ମୁଁ ଡେଫିନେଟଲି କହିବି ହଁ। ତାର ଏକ୍ସାମ୍ପଲ ଦଉଛି, କିଛି ଦିନ ତଳେ ଆଉ ଗୋଟେ ଆମ ଓଡିଶାର ଆଉ ଗୋଟେ ୱେବ ସିରିଜ ଆସିଥିଲା, ଗ୍ୟାଙ୍ଗସ ଅଫ ପୁରୀ, ଯୋଉ ତା ପୂର୍ବରୁ ତ କହିବାକୁ ଗଲେ ଲୋକମାନେ କେହି ବି ଜାଣିନଥିଲେ ଯେ ଓଟିଟି କରିକି ଗୋଟେ ଜିନିଷ ଅଛି ବୋଲି। ତ କିନ୍ତୁ ସେଇ ୱେବ ସିରିଜ ପରେ ଲୋକମାନେ ବହୁତ ଜାଣିଲେ ଯେ ହଁ, ଓଡିଶାରେ ବି ଗୋଟେ ମାନେ ଓଟିଟି ଆସିଲାଣି। ଅଲଦୋ ଆଉ ନେକ୍ସଟ କୁ ବି ଜାଣିଲେ, କିନ୍ତୁ ସେଇ ଭିତରେ ଜାଣିଲେ। ତ ଆନ୍ଥୋନୀକୁ ନେଇକି ମୋର ସେତିକି ମାନେ ହୋପଫୁଲ ଅଛି ଯେ ଡେଫିନେଟଲି ଲୋକମାନେ ପ୍ଲାଟଫର୍ମକୁ ଆସିବେ। ତାର ରିଜନ ହଉଛି ଯେ ମାନେ ଭଲ କଣ୍ଟେଣ୍ଟ ହେଲେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ବା ମାନେ ସେଇଟା ମୋ ମତରେ ଏବେ ଫିଲ୍ମ ଠାରୁ ବେଶୀ ଇଜି ମାନେ ଓଟିଟି ପାଇଁ, because ଆମେ ଯେତେବେଳେ ଓଡିଆ ଫିଲ୍ମ କହୁଛୁ, ଓଡିଶାରେ ଥିଏଟର ଦେଖିବାକୁ ଗଲେ ବହୁତ ଲିମିଟେଡ ଥିଏଟର ଅଛି। କିନ୍ତୁ ଆଟ the same time ଯେତେବେଳେ ଆମେ ଓଟିଟି କହୁଛୁ, ଆଜିକା ଡେଟରେ I think mostly 80-90% ଲୋକମାନଙ୍କ ପାଖରେ ଆଜିକାଲି ଆଣ୍ଡ୍ରଏଡ ଫୋନ, ତ ଡେଫିନେଟଲି ସମସ୍ତଙ୍କ ହାତରେ ଅଛି। କେବଳ ଆମକୁ ଏତିକି କରିବାକୁ ପଡିବ ଯେ ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ଜଣେଇବାକୁ ପଡିବ ଯେ ଆମର ଏମିତି ଗୋଟେ ଭଲ ୱେବ ସିରିଜ ଆସୁଛି, ଯାହାର ଟ୍ରେଲର ବି ଲୋକ ଦେଖିକି ବହୁତ ଏକ୍ସାଇଟେଡ ଅଛନ୍ତି। ଏଇ ଆପ୍ ଟାକୁ ଆପଣ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ, which is ମାନେ very possible from my side.
ଏବଂ ମୁଁ ପାର୍ଥସାରଥୀ ସାର୍ଙ୍କୁ ପଚାରି ଚାହିଁବି କି ଆପଣଙ୍କର କ୍ୟାରେକ୍ଟରଟେ ଅଛି ଯୋଉଥିରେ ଆପଣ ପୋଲିସର ରୋଲ ପ୍ଲେ କରୁଛନ୍ତି, ତ ଆପଣ କ୍ୟାରେକ୍ଟର ବିଷୟରେ କିଛି କୁହନ୍ତୁ।
ଫାର୍ଷ୍ଟ ତ ମୁଁ ମୋ କ୍ୟାରେକ୍ଟର ପାଇଁକା ଧନ୍ୟବାଦ ଦେବି। ଆମର ଯିଏ ରାଇଟର ଅଛନ୍ତି ଜିତେନ୍ଦ୍ରିୟ ପ୍ରଧାନ ଆଉ ବୀରେନ ଜ୍ୟୋତି ମହାନ୍ତି ଆମ ଡିରେକ୍ଟର, ସେ ଦି ଜଣଙ୍କୁ ଧନ୍ୟବାଦ ଦେବି, ସେମାନେ ଯୋଉ ଭଳିଆ ତାକୁ ଭିଜୁଆଲାଇଜ କରିଥିଲେ। ବସ୍ ହଁ, ମୁଁ ଚେଷ୍ଟା କଲି। ଯେହେତୁ ତାଙ୍କର ଭିଜନ ଏତେ କ୍ଲିୟର ଥିଲା, ମତେ ଏଥିରେ ବେଶୀ ପରିଶ୍ରମ କରିବାକୁ ପଡିନାହିଁ। ମୁଁ ସତରେ କହୁଛି, ସେମାନେ ମତେ ପୁରା ଗାଇଡ କରିଛନ୍ତି। ତାଙ୍କର ସ୍କ୍ରିପ୍ଟ ଏତେ ଷ୍ଟ୍ରଙ୍ଗ ଥିଲା ଆଣ୍ଡ ତ ମତେ ବୁଝିବାରେ ଏତେ କଷ୍ଟ ହେଇନଥିଲା। ବୀରେନ ବି ମତେ ଡିଟେଲରେ ବୁଝେଇଥିଲେ କୋଉ ଟାଇପର କ୍ୟାରେକ୍ଟରାଇଜେସନ ତାଙ୍କୁ ଦରକାର ଥିଲା। ସେ ଯୋଉ ଗୋଟେ ଅନେଷ୍ଟ ପୋଲିସ ଅଫିସର ବଡି ଲାଙ୍ଗୁଏଜ ନେଇକି ତାର ପର୍ସୋନା ଆଉ ଯାହା ବି ତାଙ୍କୁ ଦରକାର ଥିଲା। ଗୋଟେ ଗୋଟେ ଜାଗାରେ ମୋର ବି ହେଇଛି, ମୁଁ ଟିକେ ଫଲ୍ଟର କରୁଥାଏ, ମେ ବି ଟିକେ ଆଉଟ ଅଫ ଟ୍ରାକ୍ ଯାଉଥାଏ, ସେଠି ବୀରେନ ମତେ ଗାଇଡ କରିଛନ୍ତି। ତ ଏଇ ଯୋଉ ଅନେଷ୍ଟ ପୋଲିସ ଅଫିସରଙ୍କ ନାଁ ଥିବ ଏଥିରେ ମାନସ ରଞ୍ଜନ ବେହେରା। ତ ଦେଖୁଛନ୍ତି ଆପଣ, ସେଥିରେ ଇନଭେଷ୍ଟିଗେସନ ଗୋଟେ ପ୍ରୋସେସ ଚାଲିଛି। ତ କ୍ଲାଇମାକ୍ସ ମୁଁ ଆପଣଙ୍କୁ କହିପାରିବିନି କି ଫିଲ୍ମର ଯୋଉ ମେନ୍ ଟ୍ୱିଷ୍ଟ ଆଉ ଟର୍ନସ ଅଛି କି ସିକ୍ରେଟ ଗୁଡା ଅଛି, ସେଟା କହିହବନି। ବସ୍ ଯେତିକି କହିବି, ଗୋଟେ ଅନେଷ୍ଟ ପୋଲିସ ଅଫିସର ଆଣ୍ଡ ତାର ଗୋଟେ ଜର୍ଣ୍ଣି ଅଛି ୱିଥ ଡିଫରେଣ୍ଟ କ୍ୟାରେକ୍ଟର୍ସ ଯୋଉମାନେ ଅଛନ୍ତି ଫିଲ୍ମରେ, ଏଇ ସିରିଜରେ, ତାଙ୍କ ସହିତ ତାଙ୍କର ଗୋଟେ ଜର୍ଣ୍ଣି ଅଛି।
ତ ମୁଁ ବୀରେନ ସାର୍ଙ୍କୁ ପଚାରିବାକୁ ଚାହିଁବି କି ଆନ୍ଥୋନି ଯୋଉ ୱେବ ସିରିଜଟା ଆସିଯାଉଛି, କି ସୁପର ନ୍ୟାଚୁରାଲ ଟ୍ୱିଷ୍ଟ ଅଛି କି ସେଥିରେ? କାରଣ ଆପଣ ଯଦି ଦେଖିବେ ଟ୍ରେଲରଟାକୁ, ଟ୍ରେଲର ଆପଣ କି ସୁପର ନ୍ୟାଚୁରାଲ ଜିନିଷ ଦେଖିବା ପାଇବେ କି ମନୋଜ ସାର୍ଙ୍କ ଆଖି ଧଳା ଧଳା ଦେଖାଯାଉଥିବ, ସେ ଯୋଉ ପୋଲିସର ଭିତରେ ଥିବେ ଜେଲ ଭିତରେ, ଆଉ ଲାଇଟ୍ ଧବ ଧବ ହଉଥିବ, ମାନେ କିଛି ସୁପର ନ୍ୟାଚୁରାଲ ଅଛି ନା ଏଇଟା ଗୋଟେ ଲଜିକାଲ ହେବାକୁ ଯାଉଛି?
ଫର୍ଷ୍ଟ ଟାଇମ କହିବି, ଡେଫିନେଟଲି ଏଥିରେ ଆଉ କିଛି ଅଛୁପା ନାହିଁ ଯେ ଏଇଟା ସୁପର ନ୍ୟାଚୁରାଲ, ମାନେ ସୁପର ନ୍ୟାଚୁରାଲ ଟଚ୍ ତ ଡେଫିନେଟଲି ଅଛି। ସ୍କ୍ରିନରେ ଦେଖିପାରିବେ ବହୁତ ମାନେ ଯୋଉ ମିରର ରିଫ୍ଲେକ୍ସନ୍ସ ନଥିବା ଆଉ ଆଖି ବ୍ଲାକ୍ ହବା, ସେଇଟା ତ ମାନେ ଅଲରେଡି ଆମେ ଦେଖେଇ ସାରିଛୁ ଟ୍ରେଲରରେ। ସସ୍ପେନ୍ସ ହିସାବରେ ଫର୍ଷ୍ଟ ଟାଇମ ଗୋଟେ ଜିନିଷ କହିବି, ଇଭେନ ପାର୍ଥ ବି ଜାଣିଥିବେ, ଯେତେବେଳେ ମୁଁ ତାଙ୍କୁ କ୍ୟାରେକ୍ଟରଟା କହିଲି, ଯେତେବେଳେ ନାରେଟ କଲି, ତ ଏମାନେ ମୁଁ ମାନେ ସସ୍ପେନ୍ସ ନ ରିଭିଲ କରିକି ମୁଁ ଗୋଟେ ଜିନିଷ କହିବି, ଯେତେବେଳେ ମୁଁ ଦି ଜଣଙ୍କୁ, ମାନେ ମନୋଜ ଭାଇଙ୍କୁ ଆଉ ଯେତେବେଳେ ପାର୍ଥଙ୍କୁ, ଦି ଜଣଙ୍କୁ କ୍ୟାରେକ୍ଟର ଯେତେବେଳେ ନାରେଟ କରୁଥିଲି, ସେତେବେଳେ ମୁଁ ଦୁଇ ଜଣଙ୍କୁ ଦୁଇ ଜଣଙ୍କର କ୍ୟାରେକ୍ଟର ନାରେଟ କରୁଥିଲି ଯେ ଭାଇ, ତାଙ୍କ କ୍ୟାରେକ୍ଟର ଏଇଆ, ଆପଣଙ୍କ କ୍ୟାରେକ୍ଟର ଏଇଆ, ମାନେ ଆପଣ ଇଏ, ଆପଣ ଇଏ। ସେଇ କ୍ୟାରେକ୍ଟରରେ ମୁଁ ତାଙ୍କୁ କହିଥିଲି ଯେ this is the first series ଯୋଉଥିରେ ସାଇଣ୍ଟିଫିକ, ମାନେ ଅଲଦୋ it's ଏ ମାନେ ସୁପର ନ୍ୟାଚୁରାଲ, ଯୋଉଥିରେ ସୁପର ନ୍ୟାଚୁରାଲ ନର୍ମାଲି ଆମେ କେହି ସାଇଣ୍ଟିଫିକ ହଉନା, କିନ୍ତୁ ଆମେ ଗୋଟେ ସାଇଣ୍ଟିଫିକ ଏରା କ୍ରିଏଟ କରିଛୁ ଯେ ମାନେ ଏଇ ଯଦି ଇଏ ଗୋଟେ ମାନେ ସୁପର ନ୍ୟାଚୁରାଲ ପାୱାର, ତ ତାର କଣ ସାଇଣ୍ଟିଫିକ ଇଏ ଅଛି। ତ ନର୍ମାଲି କଣ ହୁଏ, ଫାଣ୍ଟାସି ଯେତେବେଳେ ଗୋଟେ ଫିଲ୍ମ କରାଯାଏ, ଆମକୁ ଗୋଟେ ଫାଣ୍ଟାସି ହିସାବରେ ତା ପାଇଁ ଗୋଟେ ରୁଲ କ୍ରିଏଟ କରିବାକୁ ପଡେ। ଗୋଟେ ଏକ୍ସାମ୍ପଲ ଦେବି, ଯେମିତି ସପୋଜ ସୁପରମ୍ୟାନ, ସପୋଜ ଆମେ ଗୋଟେ ସୁପରମ୍ୟାନ ର କ୍ୟାରେକ୍ଟର ଡେଭଲପ କଲେ, ତ ସୁପରମ୍ୟାନ ର ଆମେ ଗୋଟେ ପାରାମିଟର କ୍ରିଏଟ କଲେ ଯେ ସିଏ ଉଡି ପାରିବ, ପାୱାର କରି ମାନେ ଇଏ କରିପାରିବ, ମାନେ ବହୁତ ପାୱାରଫୁଲ ହବ, ସବୁ ଜିନିଷ ଯାହା ବି ସୁପରମ୍ୟାନ ର ପାୱାର, କିନ୍ତୁ ସିଏ କେବେ ସ୍ପାଇଡରମ୍ୟାନ ଭଳିଆ ହଠାତ୍ ଇଏ ଲଗେଇକି ଉଡି ପାରିବନି। ତ କହିବାର ମତଲବ ହଉଛି ଯୋଉ ଆମେ ଇଏଟା କ୍ରିଏଟ କରିବା, ଏରାଟା କ୍ରିଏଟ କରିବା, ରୁଲ ଆଣ୍ଡ ରେଗୁଲେସନ ଆଉ ସାଇଣ୍ଟିଫିକ ର ବର୍ଡନ, ମାନେ ବର୍ଡରଟା, ତ ସେଇଥିରେ ଆମକୁ ଫ୍ଲାଏ କରିବାକୁ ପଡିବ କି ବୁଲିବାକୁ ପଡିବ। ତ ସେମିତି ଆମର ଯୋଉ କ୍ୟାରେକ୍ଟର, ମାନେ ମାନସର କ୍ୟାରେକ୍ଟର ଆଉ ଆନ୍ଥୋନୀର କ୍ୟାରେକ୍ଟର, ସେଇ ଦି ଜଣଙ୍କର କ୍ୟାରେକ୍ଟର ହଉଛି ଭେରି ସାଇଣ୍ଟିଫିକ। ଆଉ ପର୍ଟିକୁଲାରଲି ମାନସର କ୍ୟାରେକ୍ଟର is very realistic, ବହୁତ ହି ହ୍ୟୁମାନ। ମାନେ ବହୁତ ଟାଇମରେ ଆପଣ ଦେଖିବେ, ମାନେ ଆମର ଆକ୍ଚୁଆଲି ଏଇଟା ବହୁତ ସୁଟିଂ ଟାଇମରେ ବି ଡିସ୍କସ ହେଇଛି ଯେ ଗୋଟେ କ୍ୟାରେକ୍ଟର, ଗୋଟେ ହିରୋ କେବେ, ମାନେ ଗୋଟେ ହିରୋ କେବେ କାନ୍ଦି ପାରିବନି, ରାଇଟ ପାର୍ଥ? ଆମେ ଯେତେବେଳେ ଡିସ୍କସ କରିଥିଲେ, ସେ ସୁଟ କରୁଥିଲେ ଯେ ହିରୋ କେବେ କାନ୍ଦି, ମାନେ ହିରୋଟେ କାନ୍ଦିଲେ ୱିକ୍ ହେଇଯିବ। ମୁଁ କହିଲି ନାଇଁ, he is also human, ତାକୁ ବି ବେଳେ ବେଳେ କଷ୍ଟ ହେଲେ ସିଏ ବି କାନ୍ଦେ। ତ ମାନେ ବହୁତ ହି ମାନେ ଇନ୍ସପାୟାରିଂ କ୍ୟାରେକ୍ଟର ଆପଣ ଦେଖିବେ ମାନସକୁ।
ତ ପାର୍ଥ ସାରଥୀ ସାର୍ଙ୍କୁ ପଚାରି ଚାହିଁବି, ଆପଣ ମନୋଜ ସାର୍ଙ୍କ ସହିତ ପୂର୍ବରୁ କାମ କରିଥିଲେ, ତ ଏଥିରେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିକି ଆପଣଙ୍କ ଏକ୍ସପିରିଏନ୍ସଟା କେମିତି କଣ ଥିଲା?
ଡେଫିନେଟଲି ବହୁତ ଭଲ। ମାନେ ଏଥିରେ ଯେତେ ସବୁ ସିନିୟର ଆକ୍ଟର୍ସ ମାନେ ଥିଲେ, ମନୋଜ ଭାଇ, ଆମର ଚୌଧୁରୀ ଜୟପ୍ରକାଶ ସାର୍ ଆଣ୍ଡ ଚୌଧୁରୀ ବିକାଶ ଦାସ ସାର୍, ମାନେ ଲିଟରାଲି ମାନେ ସେ ତିନି ଜଣ ସେମାନେ ଅଲରେଡି ଆକ୍ଟିଂ ରେ ଏତେ ଏକ୍ସପିରିଏନ୍ସ, ଏତେ ପ୍ରୁଭେନ ଆକ୍ଟର୍ସ, ତାଙ୍କ ପାଇଁ ମାନେ ମୁଁ କହିବା ତାଙ୍କ ବିଷୟରେ କିଛି ଭୁଲ ହବ। ବହୁତ ହି ପାୱାରଫୁଲ ଆକ୍ଟର୍ସ ତିନି ଜଣ ଯାକ। ତ ତାଙ୍କ ସହିତ କାମ କରିକି ମୁଁ ଅନେଷ୍ଟଲି କହିବି ମତେ ବହୁତ ଶିଖିବାକୁ ମିଳିଲା। ଏକ ତ ଇନ୍ସପିରେସନ ଥିଲା ମାନେ ଏଇ ତିନି ଜଣଙ୍କ ସହିତ କାମ କରିବା। ତାପରେ ମନୋଜ ଭାଇ ହେଲେ, ଟିଲୁ ସାର୍ ହେଲେ, ସେମାନେ ବହୁତ ଷ୍ଟେପ୍ସ ମତେ ଗାଇଡ କରିଛନ୍ତି। ଯେହେତୁ ମୋର ମ୍ୟାକ୍ସିମମ୍ ସିନ୍ସ ମନୋଜ ଭାଇ ଆଉ ଟିଲୁ ସାର୍ଙ୍କ ସହିତ ଥିଲା, ତ ସେମାନେ ମତେ ଗାଇଡ କରିଛନ୍ତି ବହୁତ ଜାଗାରେ ଯେ କେମିତି ସିନ୍ ଟିକୁ ବେଟର କରିହବ କି ମାନେ ବହୁତ ଜାଗାରେ ଗୋଟେ ଗୋଟେ ଜାଗାରେ ଥାଏ ନା କି ଆପଣ ଗୋଟେ ଆପଣଙ୍କର ଗୋଟେ କ୍ୟାରେକ୍ଟର ଗ୍ରାଫ ଟା ଗୋଟେ କେମିତି ମେଣ୍ଟେନ କରିବ, ସେ ସବୁ ଜିନିଷ ସେମାନେ ବହୁତ ଗାଇଡ କରିଛନ୍ତି।
ତ ବୀରେନ ସାର୍ଙ୍କୁ ପଚାରିବାକୁ ଚାହିଁବି, କାରଣ ଆପଣ ଫାଷ୍ଟ ୱେବ ସିରିଜ ଆସିବାକୁ ଯାଉଛି, ତ ଏହା ପଛରେ ଷ୍ଟ୍ରଗଲ୍ସ ଆପଣ କଣ କଣ ଥିଲା ଏଇ ୱେବ ସିରିଜ ଟାକୁ ଆଉଟପୁଟ ବାହାର କରିବାରେ?
So definitely as a first long format project, ତା ପୂର୍ବରୁ ମୁଁ ବହୁତ ଡିରେକ୍ସନ ଦେଇ ସାରିଛି already, short films, music videos, lots of thing, ad films, lots of thing. ତ but first ମୋର long format ଇଏ ଥିଲା, ତ ଡେଫିନେଟଲି ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ଆଉ ସବୁଠୁ ବେଷ୍ଟ ପାର୍ଟ ହଉଛି ଯେ ଆନ୍ଥୋନୀକୁ ମୁଁ ଯୋଉ ଭଳିଆ ଚିନ୍ତା କରୁଥିଲି, କାହିଁକି ନା ଆମର ଓଡିଶାରେ ଏଇଭଳିଆ କେହି ଚିନ୍ତା କରନ୍ତିନି ଫାର୍ଷ୍ଟ ଅଫ ଅଲ୍, ଯୋଉ ଭଳିଆ ଷ୍ଟାଇଲରେ ମୁଁ ଚିନ୍ତା କରୁଥିଲି ତାକୁ ଲୋକମାନଙ୍କ ପାଖରେ ମାନେ କନଭେ କରିବା ଯେ ଏମିତି କିଛି କରିବା, ସେଟା ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ମତେ କଣ ଲାଗିଲା ଯେ ଗୋଟେ ଟାଇମ, ମାନେ ଇନିସିଆଲି ସପୋଜ କିଛି ଦିନ ମୁଁ ଟ୍ରାଏ କଲି ସେମାନଙ୍କୁ ମାନେ କହିବାକୁ ଯେ ଏମିତି ଏମିତି ଆମେ କରିବା ପାଇଁ ଚାହିଁବା। ଦେନ୍ ମୁଁ ଦେଖିଲି ଯେ ସେମାନେ ବୁଝୁନାହାନ୍ତି କିଛି, ତ ମୁଁ ତାଙ୍କୁ କହିଲି ଯେ ମୁଁ କଣ କରିବା ପାଇଁ ଚାହୁଁଛି। ମୁଁ ଖାଲି ତାଙ୍କୁ ଟାର୍ଗେଟ ଦେଲି ଯେ ଆଚ୍ଛା, ଏମିତି ଏମିତି କରିବା, ଏମିତି ଏମିତି କରିବା, ଏଇ ଜିନିଷ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁନି। କାହିଁକି ନା ମୁଁ ଦେଖିଲି ତାଙ୍କ ଉପରେ ପ୍ରେସର ଦେଲେ ସେମାନେ ଇଏ କରିପାରୁନାହାନ୍ତି। ଗୋଟେ ଛୋଟ ଏକ୍ସାମ୍ପଲ ଦେବି, ମୁଁ ଜଷ୍ଟ କାଲି ନା ପରଦିନ ପକେଇଥିଲି ଯେ ଗୋଟେ ଆନ୍ଥୋନୀ କ୍ୟାରେକ୍ଟର ଆମେ କେମିତି ଡେଭଲପ କଲୁ। ମୁଁ ସେଇଟା ଆଉ ଥରେ କହି ରଖୁଛି, ମାନେ ବହୁତ ଲୋକ, I sure ବହୁତ ଲୋକ ଦେଖୁଥିବେ, ଦେଖିବେ ବି। ନର୍ମାଲି ଆମେ ଯେତେବେଳେ ଇଭେନ ବମ୍ବେରେ ବି ଯେତେବେଳେ ଆମେ ଗୋଟେ କୌଣସି ସବଜେକ୍ଟ କରୁ ଆଉ ସବଜେକ୍ଟରେ ଯେତେବେଳେ କ୍ୟାରେକ୍ଟରଟା ଡିସାଇଡ କରୁ, ଆମେ ସବୁବେଳେ ଗୋଟେ ଫିଲ୍ମର ମାନେ ଏକ୍ସାମ୍ପଲ ନଉ କି ଆଚ୍ଛା, ହଲିଉଡ ର 300ରେ ସେ ହିରୋର ଏକ୍ସାମ୍ପଲ ନଉ କିମ୍ବା ତେଲୁଗୁ ଫିଲ୍ମର କୋଉ ଗୋଟେ କ୍ୟାରେକ୍ଟର ଏକ୍ସାମ୍ପଲ ନଉ।
କିନ୍ତୁ ମତେ ଲାଗିଲା ଯେ ନାଇଁ, ଆମେ ଯେହେତୁ ଆମର ଗୋଟେ କପି ଟ୍ୟାଗ ଲାଗିଛି, ତ ଆମେ କୌଣସି ଜିନିଷ କପି କରିବେନି। ତାର ସବୁଠୁ ବଡ ଏକ୍ସାମ୍ପଲ ଦେବି ଆମର ଆଦିପୁରୁଷର। ମୁଁ ଜାଣିନି, ଟୁ ବି ଭେରି ଫ୍ରାଙ୍କ, ମୁଁ ଜାଣିନି ସେମାନେ କୋଉ ଲେଭେଲରେ କ୍ରିଏଟିଭ ରିସର୍ଚ୍ଚ କରିଛନ୍ତି ଆଉ ଡେଭଲପମେଣ୍ଟ କରିଛନ୍ତି, ବଟ୍ ବହୁତ ଜିନିଷ ଲୋକମାନେ ମାନେ କହିଲେ ଯେ ଏଇଟା ଗେମ୍ ଅଫ ଥ୍ରୋନ ରୁ କପି ହେଇଗଲା, ତାର ଇନ୍ସପିରେସନ ଅମୁକ କ୍ୟାରେକ୍ଟର ରୁ ଆଣିଲେ that because of ସେମାନେ ସେଇ କ୍ୟାରେକ୍ଟରକୁ ଦେଖିକି ଇନ୍ସପାୟାର ହେଇକି ବନେଇଛନ୍ତି। ଯୋଉ ମାନେ film making is a art form, ମାନେ ଟେକ୍ନିକାଲ ଗୋଟେ, ତାର ଗୋଟେ ଟେକ୍ନିକାଲ ସାଇଡ ଅଛି, ଗୋଟେ ଆର୍ଟ ସାଇଡ ଅଛି। ବହୁତ ଲୋକ ତାର ଆର୍ଟ ସାଇଡ କୁ ମାନେ ଇଣ୍ଡିଆରେ ପର୍ଟିକୁଲାରଲି କେବେ ଦେଖିନାହାନ୍ତି। ମାନେ ଯେତେବେଳେ ଆପଣ ବିଲିଭ କରିବେନି, ଯେତେବେଳେ କେଜିଏଫ, ଫର୍ଷ୍ଟ କେଜିଏଫ ର ଟ୍ରେଲର ଆସିଲା, ମୁଁ ସେଇ ଟ୍ରେଲର ଦେଖିକି ମାନେ କାବା ହେଇଗଲି ଯେ ଇଣ୍ଡିଆରେ ଏମିତି ଗୋଟେ ଫିଲ୍ମ ଆସିଛି। Not that କି ସେଟା ଗୋଟେ ବଡ ବିଗର କାନଭାସ ଥିଲା, but the way they presented without storyboarding, without pre visualization, paintings, ସେଇ ଯୋଉ କ୍ରିଏଟିଭ ଇନପୁଟ୍ସ ନା, ଏତେ ବଡ ବଢିଆ କେବେ ଫିଲ୍ମ ହେଇପାରିବନି। ଆମେ ଯଦି ଖାଲି ଅମୁକ ଫିଲ୍ମରୁ ଅମୁକ ଦେଖିଦେଲେ ସେଟା ହେଇପାରିବନି। ସେ ଯୋଉ ରିସର୍ଚ୍ଚ ଟା ସେତେବେଳେ ଦେଖାଗଲା, ସେମ ଜିନିଷ ଯେତେବେଳେ ଆନ୍ଥୋନୀକୁ ଆସିଲା, ମୁଁ ଚାହୁଁଥିଲି ପୁରା ମାନେ ପୁରା ୟୁନିକ୍ ହଉ। ତ ମୁଁ କିଛି ଆର୍ଟିଷ୍ଟ ମାନଙ୍କୁ କହିଲି ଯେ କରିବା ପାଇଁ, ଯୋଉ ଯିଏ ଆମର ସନ୍ତୋଷ ମହାପାତ୍ର, ଯିଏ ଆମର ଆନ୍ଥୋନୀର କ୍ୟାରେକ୍ଟର, ମୁଁ ତାଙ୍କୁ ତାଙ୍କର ପାଷ୍ଟ କହିଲି ଆଉ ମାନେ ତାଙ୍କର ପ୍ରଫେସନ କଣ, ଯେ ଏମିତି ଏମିତି ସେ କରନ୍ତି, ତାଙ୍କର ପାଷ୍ଟ କଣ, ତାକୁ ନେଇକି ତା କ୍ୟାରେକ୍ଟରଟା ସେ ମାନେ ଗୋଟେ ଡିଜାଇନ କଲେ ଯେ ଆଚ୍ଛା ଏଇ କ୍ୟାରେକ୍ଟରଟା। ଆଉ ତାଙ୍କୁ ମୁଁ କହିଲି ଯେ କ୍ୟାରେକ୍ଟରଟା ଷ୍ଟାଇଲାଇଜ ଦେଖାଯିବା ଦରକାର। ଆପଣ ଭାବନ୍ତୁ ଯେ ଆମେ ଗୋଟେ ଗ୍ରାଫିକ ନଭେଲ ବନଉଛନ୍ତି, ସେଇ ଟାଇପ ର ଆମର କ୍ୟାରେକ୍ଟରଟା। ତ ସେ ମତେ ସେଇ ଡ୍ର କରିକି ସେଇ କ୍ୟାରେକ୍ଟର ଦେଲେ ଆଉ ଆମେ ସେଇ କ୍ୟାରେକ୍ଟରକୁ ଆମେ ମାନେ ତାର କଷ୍ଟ୍ୟୁମ ଡିଜାଇନିଂ ହେଲା, ତାର ଜୁଏଲେରିଜ ହେଲା, ତାର ହେୟାର ଷ୍ଟାଇଲ ହେଲା, ତାର ଫେସିଆଲ ଷ୍ଟାଇଲ ହେଲା, ତ ସେଇ ହିସାବରେ ଆମେ ଡିଜାଇନ କଲୁ ଯେତିକି ପସିବଲ ଆମ ଓଡିଶାରେ ଲିମିଟେଡ ବଜେଟ ହିସାବରେ। ତ ଗୋଟେ ଟାଇମରେ ଆସିଲା ଯେ ଯେତେବେଳେ ଆମେ ଷ୍ଟୋରି ବୋର୍ଡିଂ ଆରମ୍ଭ କଲୁ, କମ ସେ କମ ଆମେ 4-5 ଜଣ ଷ୍ଟୋରି ବୋର୍ଡିଂ ସହିତ କାମ କରିଛୁ। କିନ୍ତୁ ମୁଁ ଦ we ମାନେ ଯୋଉ ୱେରେ ମୁଁ ତାଙ୍କୁ ବୁଝଉଥିଲି ଯେ ଆମେ ଏମିତି କରିବା ସେମିତି କରିବା, ସେ ଡରି ଯାଉଥିଲେ। ତ ଡରିକି ମାନେ ମନା କରିଦେଲେ ଯେ ନାଇଁ, ଆମେ ସାର୍ ଏମିତି କହୁଛନ୍ତି, ଆମେ କରିପାରିବୁ ନ କରିପାରିବୁ, ଛାଡିଦେଲେ। ଦେନ୍ ଆଫ୍ଟର that ମୁଁ ନିଜେ ବସିକି ସଫ୍ଟୱେରରେ, ବହୁତ ଗୁଡେ ସଫ୍ଟୱେର ଅଛି ଯୋଉଥିରେ ଆପଣ କରିପାରିବେ, ସେଇ ସଫ୍ଟୱେର ବସିକି ମତେ ସବୁ ନିଜକୁ କରିବାକୁ ପଡିଲା। କିନ୍ତୁ ତା ପରଠୁ ମୁଁ ଡିସାଇଡ କଲି ଯେ ମୁଁ ଏଇ ଯୋଉ ଜିନିଷ କହିଲେ ଲୋକ ମାନେ ଡରି ଯାଉଛନ୍ତି, ସେମାନେ ଭାବୁଛନ୍ତି ଯେ ଏଇଟା ମାନେ ଆଚିଭେବଲ ନୁହଁ ଆଉ ଏଇଟା ଖାଲି ଫୋପାଡୁଛି, ଏଇଟା ହେଇପାରିବନି। ମାନେ ଡାଉଟ ବି ଥିଲା ଆଉ ବେଳେ କିଏ କିଏ ଡରୁଥିଲେ, କିଏ କିଏ ଡାଉଟ କରୁଥିଲେ। ତ ତା ପରଠାରୁ ମୁଁ କହିବା ବନ୍ଦ କରିଦେଲି ଯେ କଣ ମୁଁ କରିବା ପାଇଁ ଚାହୁଁଛି। ତ that we ମତେ ଷ୍ଟ୍ରଗଲ ହେଲା। କିନ୍ତୁ ଯେବେ ମୁଁ ସୁଟ ରେ ପହଞ୍ଚିଲି, ସେବେଠାରୁ ମତେ each and every person from the top, ମାନେ ମନୋଜ ଭାଇ, ପାର୍ଥ ଆଉ ଟିଲୁ ଭାଇଙ୍କଠୁ ଆରମ୍ଭ କରିକି ଲାଷ୍ଟ ମାନେ ସ୍ପଟ ବୟ ପର୍ଯ୍ୟନ୍ତ, each and every person was supporting me କି କଣ କଣ ମାନେ ଭାଇ ଆପଣ କରନ୍ତୁ, ଆମେ ଅଛୁ ଏଠି। The moment they see କି ସେଟ୍ ରେ ଦେଖିଲେ, ହଁ ଏମିତି ଗୋଟେ ଡିଜାଇନ ହେଇଛି, ଏମିତି ଗୋଟେ ଫାର୍ଷ୍ଟ ଟାଇମ ଆମେ ଦେଖୁଛୁ, ଏତେ ବଢିଆ ସୁନ୍ଦର ହେଇଛି, ଜଣେ ଏଫର୍ଟ ଦେଖାହଉଛି। ବିଲିଭ କରିବନି, ଯୋଉ ଟାଇମରେ ମାନେ ଆନ୍ଥୋନୀ ରିଲିଜ ସୁଟିଂ ଚାଲିଥିଲା, ସୁଟିଂ ଆରମ୍ଭ ହେଲା, ତାର ଗୋଟେ ଦିନ ପୂର୍ବରୁ ମାନେ ଆମର ଗୋଟେ ଆକ୍ଟର୍ସ, ବହୁତ ବଡ ଆକ୍ଟର୍ସ ଅଛନ୍ତି, ସିଏ ଆମର he was the part of this project. Then ତାଙ୍କୁ କୋଭିଡ ହେଇଗଲା। ତାଙ୍କଠୁ ଯେହେତୁ ତା ଯୋଉ ଦିନ କୋଭିଡ ସେ ଆନାଉନ୍ସ କଲେ, ତା ପୂର୍ବ ଦିନ ଆମେ ସମସ୍ତେ ଏକାଠି ଥିଲୁ, ତ ମୋ ଦେହ ଟିକେ ଖରାପ ହେଲା। ତ ମୋ ସୁଟିଂ ର throughout I was ill. Partha କହିବେ ଯେ ପ୍ରତି ଅଧଘଣ୍ଟାରେ ମୁଁ ଗରମ ପାଣି, ଲେମ୍ବୁ ପାଣି ପିଇକି, ମେଡିସିନ ଖାଇକି, ଗୋଟେ ଟାଇମରେ ଏମିତି ଥିଲା।
ହଁ, ଆପଣ ପୋଷ୍ଟ ବି କରିଥିଲେ, ଗୋଟେ ପୋଷ୍ଟ କରିଥିଲେ ଆପଣ।
ଷ୍ଟିମ୍ ଇନହେଲ କରିଥିଲେ।
ଏକ୍ଜାକ୍ଟଲି, ମାନେ ଏଭ୍ରି 30 ମିନିଟରେ ମୁଁ ମାନେ ସେ ଟାଇମରେ ସ୍ପଟ ବୟ ଆମର ବହୁତ ଇଏ କରୁଥିଲେ ଯେ ଭାଇ ଆପଣଙ୍କର ମେଡିସିନ, ଭାଇ ଆପଣଙ୍କର ଇଏ। ତ ଗୋଟେ ଟାଇମ ଏମିତି ଗୋଟେ ଟାଇମ ଆସିଲା ଯେ ମନୋଜ ଭାଇ ଠିଆ ହେଇଛନ୍ତି ଆଉ ମନୋଜ ଭାଇଙ୍କୁ ମତେ ଗାଇଡ କରିବାକୁ ପଡିବ, ମୁଁ ଆଉ କହିପାରୁନି, because ମୋ ମାନେ ମୋର ଥ୍ରୋଟ ଏତେ ଜୋର ପେନ୍ ହଉଛି, ମୁଁ ତାଙ୍କୁ କହିପାରୁନି। ମୁଁ ସେଠୁ ଏମିତି 5 ମିନିଟ ବସିଲି, ମତେ କହିଲେ ବୀରେନ କଣ କହିବା, କଣ କରିବି, ଠିକ ହଉଛି ନା କଣ କରୁଛି? ମୁଁ କହିପାରୁନି ଯେ ଆପଣ ନାଇଁ ମତେ ଟିକେ ଏମିତି ନାଇଁ ଏମିତି ଦରକାର। ଦେନ୍ ଅଗେନ୍ 10 ମିନିଟ ପଜ ନେଇକି ଦେନ୍ ମୁଁ ତାଙ୍କ ପାଖକୁ ଗଲି। ତାପରେ କାନ ପାଖରେ ମୁଁ ଜାଣିଛି ତାଙ୍କୁ, ମୁଁ ଜାଣିନି ସେତେବେଳକୁ ମତେ ଆକ୍ଚୁଆଲି କୋଭିଡ ହେଇଛି କି ନାହିଁ, ବଟ୍ ମତେ ଡର ବି ଥାଏ ମଝିରେ ଯେ କାଳେ କୋଭିଡ ହେଇଥିବ କି ମୁଁ ମନୋଜ ଭାଇଙ୍କ ପାଖକୁ ଯାଉଛି। ଷ୍ଟିଲ୍ ମୁଁ ତାଙ୍କ ପାଖକୁ ଗଲି, କାନ ପାଖକୁ, ମୁଁ କହିଲି ମନୋଜ ଭାଇ ଏଇଟା ନା ଏମିତି ନା ଏମିତି କରିବା, ଓକେ ଓକେ ଓକେ, ଦେନ୍ ଅଗେନ୍ ଇଏ ହେଇଗଲା।
ଯୋଉ ଟାଇମରେ ସୁଟିଂ ଆରମ୍ଭ ହେଲା, ମୁଁ ମାନେ କ୍ରେଡିଟ ଦେବି ଜଗନ୍ନାଥଙ୍କୁ, ଅଟୋମେଟିକ ସବୁ ଜିନିଷ ଫଲ୍ ଇନ ପ୍ଲେସ ହେଇଗଲା। ଆଉ କେମିତି ସୁଟିଂ ସରିଲା, ଏତେ ବଢିଆରେ ସରିଲା, everybody was happy and energetic. ସେଇଟା ମୋ ପାଇଁ, ମୁଁ ବେଳେ ବେଳେ ଭାବେ ସେଇଟା ମୋ ପାଇଁ ଜଗନ୍ନାଥଙ୍କ blessing.
I got your question. ତମେ ପଚାରିବାକୁ ଚାହୁଁଛ ଯେ ଫୋର ଟା ମୁଁ ତମକୁ ଆକ୍ଚୁଆଲି ଫ୍ୟାକ୍ଟ କେହି ଜାଣିନାହାନ୍ତି, ମୁଁ ଆନ୍ଥୋନି ଆଗ କରିଥିଲି, ଫୋର ଟା ବହୁତ ପରେ କଲି। ଆନ୍ଥୋନି ଆମର 2020 ରେ କୋଭିଡ ସମୟରେ ସୁଟ୍ ହେଇଥିଲା, ତ ଫୋର ଟା ବହୁତ ପରେ ହେଇଛି ସୁଟ୍। ଫୋର ଟା ସେପ୍ଟେମ୍ବର 2021 ରେ ସୁଟ୍ ହେଇଥିଲା, ରିଲିଜ ହେଇଥିଲା ଜାନୁଆରୀ 2022 ରେ। ଆଉ ଫୋର ଆଉ ଆନ୍ଥୋନିର କିଛି ସାମଞ୍ଜସ୍ୟ ନାହିଁ, ଦିଟା କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟର। ତମେ ଖାଲି ଦେଖିବ, ଖାଲି ଲୁକ୍ ରେ ନୁହଁ, even characterization, way of behaving, ସବୁଥିରେ ତାର ଏକ୍ସପ୍ରେସନ ନେଇକି ସବୁ ଜିନିଷରେ ଫୋର କ୍ୟାରେକ୍ଟର ଆଉ ଆନ୍ଥୋନି କ୍ୟାରେକ୍ଟର ଟା ପୁରା, ଆନ୍ଥୋନିର ଯୋଉ ମାନସ କ୍ୟାରେକ୍ଟର ଟା ପୁରା ଡିଫରେଣ୍ଟ। ବସ୍ ଫୋର ଅଗେନ୍ ଯେହେତୁ ଚାରିଟା ଅଲଗା ଅଲଗା ଷ୍ଟୋରି ଥିଲା, ଜଏନ୍ କରାଥିଲା, ମୋର ଗୋଟେ ବହୁତ ଛୋଟ ପାର୍ଟ ଥିଲା ସେଥିରେ। ଆନ୍ଥୋନିରେ I am throughout the series, ବୁଝୁଛନ୍ତି? ଆଉ ଗୋଟେ ଫନି ଜିନିଷ ଥିଲା କି ବୀରେନ ଏବେ ଯୋଉ କହୁଥିଲେ କି ସବୁ ଯୋଉ ଡାଉଟ ବାଉଟ କଥା ଗୁଡା, I remember ମୁଁ ମତେ ଯାଇଥିଲି ଫାର୍ଷ୍ଟ ଟାଇମ ପାଇଁ ନାରେସନ ପାଇଁକା, ମତେ ଶୁଣିକି ବୀରେନ ଯେତେବେଳେ କହିଲେ, ମତେ ଭିଜନ ଟା ବହୁତ ବଢିଆ ଲାଗିଲା, ମୁଁ ଶୁଣିକି ଇମ୍ପ୍ରେସ ହେଇଗଲି। ବଟ୍ ମୁଁ ଜାଣିଛି ଯେହେତୁ ମାନେ ଓଡିଶାର ସମସ୍ତେ ଜାଣିଛନ୍ତି ଯେ ଆମର ଯେହେତୁ ଆମର କ୍ୟାନଭାସ ଟିକେ ମାନେ ଏତେ ଯେମିତି ହିନ୍ଦୀ ସିନେମା ହେଲା କି ହଲିଉଡ ହେଲା, ସେଇ ଲେଭେଲ ଆମର କ୍ୟାନଭାସ ନାହିଁ। ତ ସେଇ ଭିତରେ ଆମେ କେମିତି କରିବା, ଏକ୍ସିକ୍ୟୁଟ କରିବା, ମୋ ମନରେ ଗୋଟେ ବହୁତ ଡର ଥିଲା। ତ ଇନିସିଆଲି ମୁଁ ଟିକେ ଆପ୍ରିହେନ୍ସିଭ ଥିଲି, ମୁଁ ଟିକେ ସିଓର ବି ନଥିଲି। ତ ତାପରେ ମତେ କୌଶିକ ସାର୍, ବୀରେନ ଆଉ ରାଇଟର ଯିଏ ଆମର ଜିତେନ୍ଦ୍ରିୟ ପ୍ରଧାନ, ସମସ୍ତେ କହିଲେ କି ନାଇଁ ପାର୍ଥ, କର କର ଏଇଟା। ତ ତାପରେ ମୁଁ ଯେତେବେଳେ ଆସିଲୁ ଆମେ ଅନ ବୋର୍ଡ, ତାପରେ ଯେତେବେଳେ ମୁଁ ଦେଖିଲି ବୀରେନଙ୍କର ଭିଜନ, ଯେତେବେଳେ ଷ୍ଟୋରି ବୋର୍ଡ କରିକି ସବୁ ହେଇଥିଲେ, ତ I ଫିଗର୍ଡ ଆଉଟ୍ କି ଯୋଉ ଡିରେକ୍ଟର ଯଦି ଏତେ ପ୍ୟାସନେଟ୍ ଅଛି, I have to give in. ମତେ ଆଉ କିଛି ନାହିଁ, ତାଙ୍କ ଭିଜନ ସହିତ ରହିବାର ଅଛି and ମତେ ସରେଣ୍ଡର କରିବାର ଅଛି ପୁରା। ଆଣ୍ଡ ସେଇଟା ମୁଁ କହିଲି, ବୀରେନ ଯୋଉ କହିଲେ, ଆମେ ଯେତେବେଳେ ସେଟ୍ କୁ ଯାଇ ବସିକି ଦେଖିଦେଲୁ, ସେଠି ସବୁ ପେନ୍, ମାନେ ସବୁ ପେନ୍ ମୋର ପଳେଇଲା। ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ବି ବୀରେନ ଜାଣିଛନ୍ତି, ତାର ପୂର୍ବ ରାତିରେ ମୁଁ ଦୁର୍ଗତି ନାଶିନୀର କ୍ଲାଇମ୍ୟାକ୍ସ ସିନ୍ ସୁଟ୍ କରୁଥିଲି। ମୋର ପୁରା ଫୁଲ ଡେ ଫୁଲ ନାଇଟ୍ ତା ପୂର୍ବ ରାତିରେ ସୁଟ୍ ହେଇଛି। କ୍ଲାଇମ୍ୟାକ୍ସ ସିନ୍ କଣ, ଆପଣ ଯଦି ଦୁର୍ଗତି ନାଶିନୀ ଦେଖିଥିବେ, ପ୍ରାୟ ଲାଷ୍ଟକୁ 20 ମିନିଟ୍ସ ଗୋଟେ ପୁରା ମୋର ହିଁ ମୁଁ ପୁରା ଖେଳୁଛି, ମସ୍ତି କରୁଛି, ବାଡଉଛି ଅର୍ଚିତାଙ୍କୁ, ଅର୍ଚିତାଙ୍କ ଭଉଣୀକୁ ବାଡଉଛି, ଆକ୍ସନ ହଉଛି, ଅର୍ଚିତା ମତେ ମାରୁଛନ୍ତି, ସେ ସବୁ ପୋର୍ସନ ଗୋଟେ ରାତିରେ ହିଁ ସୁଟ୍ ହେଇଥିଲା। ତ ଭାବି ପାରୁଥିବେ କେମିତି ହେକ୍ଟିକ ଆଉ ଟାୟାରିଂ ଥିଲା। ମୋ ମୁହଁରେ ପୁରା ରକ୍ତ ବକ୍ତ ଲାଗିଥିଲା। 5:30ରେ କଟକରେ ସୁଟ୍ ସରିଲା, ମୁଁ ଡ୍ରାଇଭ କରିକି ଜଷ୍ଟ ଘରେ ଆସି ପହଞ୍ଚି, ରକ୍ତ ଛଡେଇଛି, ଜଷ୍ଟ ଫ୍ରେଶ ହଉଛି, ଆମର ଗାଡି ଆନ୍ଥୋନି ସୁଟ୍ କରିବା ପାଇଁ ଗାଡି ଆସି ଲାଗିଗଲା। ତ ମୁଁ ମାନେ ଗୋଟେ ମିନିଟ ବି ରେଷ୍ଟ ପାଇନି। ଆଉ ଫର୍ଷ୍ଟ ଯେତେବେଳେ ମୁଁ ଯାଇ ସେଟ୍ କୁ ଗଲି, ବହୁତ ଟାୟାର୍ଡ ଲାଗୁଥିଲା। ବୀରେନ ମତେ କହିଲେ କି ପାର୍ଥ, ଏଇଆ ଆମେ କରିବାର ଅଛି। ସେଟ୍ ଭିତରୁ ପଶିଗଲେ, ମତେ ଏତେ ଅଥେଣ୍ଟିକ, ଏତେ ବଢିଆ ଲାଗିଲା ମତେ। ଯୋଉ କହିଲେ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, କୋଉଠି ନା କୋଉଠି ସବୁ ପଳେଇଲା। ଆମେ ସମସ୍ତେ ମାନେ ଯୋଉ କୁହନ୍ତି ନା, ସେଇଠି ଗୋଟେ ଫୁଲ ଏନର୍ଜି ସହିତ ଯେତେବେଳେ ଆମେ ଯାଇ ସେଟ୍ କୁ ପଳେଇଲୁ, ଦେଖିଦେଲୁ ହଁ ଏଇ ଟାଇପ ର ଭିଜନ ଅଛି, ତ ଆପେ ଗୋଟେ କୋଉଠି ନା କୋଉଠି ଏନର୍ଜି ଆସିଗଲା।
ତ ମୁଁ ବୋର୍ଡକୁ ପଚାରିବାକୁ ଚାହିଁବି କି ଯୋଉ ଏ ଆଓନେଷ୍ଟ ଆପ୍ଲିକେସନ ଆଉ ତାର ଯୋଉ ମେନ୍ ଅଛନ୍ତି କୌଶିକ ସାର୍, ତାଙ୍କର ଭିଜନ ବିଷୟରେ ଆପଣ କିଛି କୁହନ୍ତୁ, କାରଣ ସେ ବହୁତ ସାରା ୟୁନିକ୍ ଷ୍ଟୋରି ଟ୍ରାଏ କରୁଛନ୍ତି। ଯେମିତି ଆପଣ ଫୋର୍ କହିପାରିବେ, ଆପଣ ଏବେ ରିଲିଜ କ୍ୟାପିଟାଲ ଟକିଜ କହିପାରିବେ, ଆପଣ ପୁଣି ରିଲିଜ ହଉଛି ଆନ୍ଥୋନି। ତାଙ୍କର ଭିଜନ ବିଷୟରେ କିଛି କୁହନ୍ତୁ ଆଉ ଆଓନେଷ୍ଟ ସପୋର୍ଟ ବିଷୟରେ କିଛି କୁହନ୍ତୁ।
ତାଙ୍କର ଡେଫିନେଟଲି କୌଶିକ ବାବୁ ବହୁତ ଜଣେ ପ୍ୟାସନେଟ ତାଙ୍କ କାମକୁ, ମାନେ ପର୍ଟିକୁଲାରଲି ମାନେ ଓଡିଶାରେ କେମିତି ଭଲ କଣ୍ଟେଣ୍ଟ ଆସିବ, ମାନେ ସେଟା ନ୍ୟାସନାଲ ଲେଭେଲର କିଛି କଣ୍ଟେଣ୍ଟ ଆସିବ, ସେ ହିସାବରେ ସେ ଟିକେ ମାନେ ଇଏ ତ ସେ ମତେ କମ ସେ କମ ତିନି ଚାରିଟା ସବଜେକ୍ଟ ଶୁଣେଇଛନ୍ତି। ମାନେ ମତେ ଆନ୍ଥୋନି ତ ଶୁଣେଇଥିଲେ, ଆନ୍ଥୋନି ମତେ ଭଲ ଲାଗିଲା ବୋଲି ମୁଁ କଲି। ତାପରେ ବି ଗୋଟେ ଦିଟା ସବଜେକ୍ଟ ମତେ ଶୁଣେଇଛନ୍ତି। ତାଙ୍କର ମରୁଣ୍ଡ କରିକି ଗୋଟେ ସବଜେକ୍ଟ ମତେ ବହୁତ ହି ମାଇଣ୍ଡ ବ୍ଲୋଇଂ ଲାଗିଥିଲା। ଇଭିନ୍ କ୍ଲବ 69 ର ଯୋଉ କନସେପ୍ଟଟା, ସେଇଟା ବି ମତେ ବହୁତ ବଢିଆ ଲାଗିଥିଲା। ଆପଣ କନସେପ୍ଟଟା ଶୁଣିବେ, ବହୁତ ବଢିଆ କନସେପ୍ଟଟା ସେଇଟା। ଫୋର ତ ଅବଭିୟସଲି ଇଏ ଅଛି। ତ ଡେଫିନେଟଲି ତାଙ୍କର ଗୋଟେ ମଡର୍ନ ଥଟ୍ ଅଛି, ଯୋଉ କଣ୍ଟେମ୍ପରାରୀ ଥଟ୍ ଅଛି, ଯୋଉଟା କି ବହୁତ ଲୋକ ମାନେ ଓଡିଶାରେ ବହୁତ ମେକର୍ସ ଆଉ ପ୍ରଡ୍ୟୁସର୍ସ ମାନଙ୍କର ମାନେ ଇଏ ନାହିଁ, ମାନେ ସେଇ ଭିଜନ ଟା ନାହିଁ। ମୁଁ ଧନ୍ୟବାଦ ଦେବି କୌଶିକ ବାବୁଙ୍କୁ ଯେ ଆଜି ଆନ୍ଥୋନି ହେଇପାରିଛି, that only because of him, because ଏଇଭଳିଆ ଆଉ ୟା ଠାରୁ ବହୁତ ବଡ ବଡ ସବଜେକ୍ଟ ମୁଁ ଧରିକି ବୁଲୁଛି, କିମ୍ବା ମୋ ଭଳିଆ ଆହୁରି 10ଟା ଡାଇରେକ୍ଟର ଧରିକି ବୁଲୁଛନ୍ତି, ବଟ ସେଟାକୁ କେହି କରୁନାହାନ୍ତି ନା। କିନ୍ତୁ ସିଏ ସେଇ ସବଜେକ୍ଟଟାକୁ ମାନେ ଏକ୍ସିକ୍ୟୁଟ କରିପାରିଲେ।
ସେଇଟା ହଉଛି ତାଙ୍କର, ସେଇଟା ହେଲା ତାଙ୍କର ମାନେ ବଡ ପଣିଆ ଯେ ତାଙ୍କର ଟ୍ୟାଲେଣ୍ଟ ସେଇଟା ଯେ ମୁଁ ସେ ଗୋଟେ ସବଜେକ୍ଟ ଚୁଜ କଲେ ଆଉ ତାକୁ ସେ ଏକ୍ଜିକ୍ୟୁଟ କରିକି ରାଇଟ ପ୍ଲେସ ରେ ଆଣିକି ଏକ୍ଜିକ୍ୟୁଟ କରିକି ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରିଲେ। ୟାଠୁ ବଡ ଆଉ ସକ୍ସେସ କଣ? ଯୋଉ ଟାଇମ ରେ ଆଉ 2 ମାସ ତଳେ ଆମେ ସମସ୍ତେ ତଣ୍ଟି ଫାଡି ଫାଡିକି ସମସ୍ତେ ଗାଳି ଦଉଥିଲେ ଯେ ଓଡିଆ ଇଣ୍ଡଷ୍ଟ୍ରିରେ କିଛି ହଉନି, କୁଆଡେ ଯାଉଛ, କଣ କରୁଛ, ଇଣ୍ଡଷ୍ଟ୍ରି ବୁଡିଗଲା, କେହି ଆଉ ଆସିବେନି। ଆମର ଆପଣ ଏବେ ଆପଣ ଚିଲଉଛନ୍ତି, ଆମେ 2.5 ବର୍ଷ ହେଲା 2020ରେ ଆମେ କାମ କରୁଥିଲୁ, ବୁଝିପାରିଲେ ନା? ତ ସେଇ ଥଟ୍, ସେଇ ଭିଜନ ନେଇକି ସେ କାମ କରୁଥିଲେ। ଡେଫିନେଟଲି ଗୋଟେ ଭଲ କାମ କରିବାକୁ ହେଲେ ମାନେ ଅଧିକା ପଇସା ଦରକାର, ମାନେ ଟାଇମ ଦରକାର, ଏଫର୍ଟ ଦରକାର, ବହୁତ ଜିନିଷ ଦରକାର। ସେଇଥିପାଇଁ ତ ଆମେ 2.5 ବର୍ଷ ୱେଟ କଲୁ ବୋଲି ତ ଆଜି ଯେତିକି ଲୋକ ପ୍ରଶଂସା କରୁଛନ୍ତି, ସେଇ ତାର ଏଫର୍ଟ ପାଇଁ ପ୍ରଶଂସା କରୁଛନ୍ତି। ଯଦି ଆମେ ୟାକୁ 2 ମାସରେ 3 ମାସରେ ସାରି ଦେଇଥାନ୍ତୁ, ସିଏ ବି ସେମିତି ଆଉ ଗୋଟେ ପ୍ରୋଜେକ୍ଟ ଭଳିଆ ଆସିକି ପଳେଇଥାନ୍ତା, କେହି ବି କହିନଥାନ୍ତେ ଯେ କଣ ମାନେ ଭଲ ହେଇଛି ଖରାପ ହେଇଛି। ଷ୍ଟୋରି ସମାନ, ଷ୍ଟୋରି ସେଇଭଳିଆ ଆହୁରି 10ଟା ପ୍ରୋଜେକ୍ଟ ହେଇସାରିଛି, ସେଇ ମାନେ ବହୁତ ହରର ଫିଲ୍ମ ବି ହେଇସାରିଛି, ବହୁତ ଥ୍ରିଲର ଫିଲ୍ମ ବି ହେଇସାରିଛି। ଏଇଟା ଭଲ ଦେଖାଯାଉଛି because quality ଭଲ ହେଇଛି, କ୍ୱାଲିଟି ଭଲ କରାହେଇଛି, ରାଇଟ? ସେଇ କ୍ୱାଲିଟି ଭଲ ହେଇପାରିଛି that only because of producer. ମୋର ଯେତେ ନଲେଜ ଥାଉ, ଯେତେ ମାନେ କ୍ରିଏଟିଭିଟି ଥାଉ, କିନ୍ତୁ ଯଦି ମତେ ରାଇଟ ଲୋକ ମିଳିବେନି, ରାଇଟ ବଜେଟ ମିଳିବନି, ମୁଁ କେମିତି କରିବି? ତ ମୁଁ ସେଥିପାଇଁ ଡେଫିନେଟଲି କୌଶିକ ବାବୁଙ୍କୁ 100%, ମାନେ ୟାର ସକ୍ସେସ ପାଇଁ 100% କ୍ରେଡିଟ ଦେବି କୌଶିକ ବାବୁଙ୍କୁ।
ସେମ୍ କ୍ୱେଶ୍ଚନ ପାର୍ଥ ସାର୍ଙ୍କୁ ପଚାରିବାକୁ ଚାହିଁବି।
ତ ରୁଦ୍ର, ବୀରେନ ତ ଅଲରେଡି ସବୁ କିଛି କହିସାରିଲେଣି, ମୁଁ ଆଉ କଣ କହିବି? ସେ ଯାହା ବି କହିଲେ ସେଥିରେ ମୁଁ 100% ଅଗ୍ରି କରୁଛି। ଆଣ୍ଡ ଏଇ କଥାଟା ଯୋଉ ମୁଁ ଆଗ୍ରି ଯେତେବେଳେ କଲି, ରାଜି ହେଲି କରିବା ପାଇଁ ଆନ୍ଥୋନି, କାରଣ ଫାର୍ଷ୍ଟ ଯେତେବେଳେ ବୀରେନକୁ ତ ମୁଁ ଆଗରୁ ଜାଣିଥିଲି, ବୀରେନକୁ ଆମର ଯେ ରାଇଟର ଥିଲେ ଜିତେନ୍ଦ୍ର ପ୍ରଧାନ ତାଙ୍କୁ ବି ଜାଣିଥିଲି, ରଞ୍ଜିତ ମହାନ୍ତି ଯେ ଆମର ଇପି ଥିଲେ ଏଇ ପ୍ରୋଜେକ୍ଟର ଆଣ୍ଡ ସେ କୋ କ୍ରିଏଟର ଥିଲେ ସାଙ୍ଗରେ ଜିତେନ୍ଦ୍ରଙ୍କ ସହିତ, ମାନେ ତାଙ୍କୁ ହେଲ୍ପ କରିଥିଲେ ସେତେବେଳେ ଇନିସିଆଲି। ତ ରଞ୍ଜିତ ଭାଇଙ୍କୁ ବି ମୁଁ ଭଲ ଭାବରେ ଜାଣିଥିଲି। ମୁଁ କୌଶିକ ସାର୍ଙ୍କ ସହିତ କେବେ କଥା ହେଇନଥିଲି, କିନ୍ତୁ ଯେତେବେଳେ ଏଇ ପ୍ରୋଜେକ୍ଟଟା ଯେତେବେଳେ ମୁଁ ଇନିସିଆଲି ଟିକେ କନଫ୍ୟୁଜ ଥିଲି କି ନାଇଁ କେମିତି ହବ, ଓଡ଼ିଶାରେ ଏକ୍ଜିକ୍ୟୁଟ ହେଇପାରିବ କି ନାହିଁ, ମଜା ଆସିବ କି ନାହିଁ, ଯଦି ଠିକ ସେ ନ ହବ, ସେ ଗୋଟେ ଏ ଯୋଉ କହିଲେ ବୀରେନ କି ଭାଇ ଏମିତି ତ ବହୁତ ସବଜେକ୍ଟ ଆସିଛି ଆଗରୁ ଥ୍ରିଲର, କିନ୍ତୁ ଯେତେ କାମ ଭଲ ନ ହେଇଥାଏ ସେଇଟା ଗୋଟେ ଅନଇଣ୍ଟେନସନାଲ କମେଡି ହେଇଯାଏ। ତ ମତେ ସେଇଟା ଗୋଟେ କୋଉଠି ନା କୋଉଠି ଭୟ ଥିଲା କି ଭାଇ ସେ ଅନଇଣ୍ଟେନସନାଲ କମେଡି ନ ହଉ। ଯେତେବେଳେ କୌଶିକ ସାର୍ ଫୋନ କରିକି ଆସୁରାନ୍ସ ଦେଲେ କି ପାର୍ଥ ତମେ ବ୍ୟସ୍ତ ହୁଅନି, this is my responsibility, our responsibility, ତମେ ତ ଜାଣିଛ, you know the director, is a talented technician, ତ ତମେ ତାଙ୍କ, ମୁଁ କହିଲି of course I trust him, ଏମିତି କିଛି ନାହିଁ। ମୁଁ କହିଲି କିନ୍ତୁ ଯଦି ତାକୁ ଯାହା ରିସୋର୍ସେସ୍ ଅଛି ଯଦି ନ ମିଳିଲା ତାହେଲେ ମେ ବି ଏକ୍ଜିକ୍ୟୁଟ ନ ହେଇପାରେ। ସିଏ ଯେତେବେଳେ ଆସ୍ୟୋର କଲେ ଗୋଟେ କନଫିଡେନ୍ସ ବି ଆସିଲା। ଆଣ୍ଡ ସେଇଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣିଲି ଯେ ତାଙ୍କର ଭିଜନଟା ଅଛି କି ନାହିଁ। He is not like any typical producer ଆମର ଯୋଉଠୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଥିଲେ କି ଭାଇ ଗୋଟେ ଛାପିକି ଦେଇଥିବ ଯାହା ବି ଗୋଟେ। ତ ତାଙ୍କର ସେ ଭିଜନଟା ଅଛି, ସେ ଟେଷ୍ଟଟା ବି ଅଛି କି ଭାଇ ଏଇଭଳିଆ ନ୍ୟାସନାଲ ଲେଭେଲର କ୍ୱାଲିଟି ହଉଛି, ଠିକ ଅଛି, ଆମ ପାଖରେ ସେଇ ରେଞ୍ଜର ବଜେଟ ନାହିଁ, କିନ୍ତୁ ଆମେ ଆମର ଏଇ ବଜେଟ ଭିତରେ କେମିତି the best output ଦେଇପାରିବା, ଯୋଉଟା କି ହେଇଛି। And thanks to some spate of good film, ସେ ଚରିତ୍ର ହଉ, ରାତି ସରି ସରି ଯାଉଛି ହଉ, ଗ୍ୟାଙ୍ଗସ୍ ଅଫ ପୁରୀ ହଉ କି ଏବେ ଆଦିଓ ଗୋଦା ପ୍ରୁଭ କଲା, ଦମନ ଆସିଲା, ଦମନ କ୍ରିଏଟେଡ ହିଷ୍ଟ୍ରି, ଆମେ ସମସ୍ତେ ଦେଖୁଛେ ଭଲ ଭାବରେ, ଆମେ ସମସ୍ତେ ଖୁସି ହଉଛୁ ସେଥିପାଇଁ ଗୋଟେ ପ୍ୟାନ୍ ଇଣ୍ଡିଆନ ଲେଭେଲକୁ ଗୋଟେ ଓଡ଼ିଆ ସିନେମାକୁ ନେଇ ପହଞ୍ଚେଇ ଦେଲେ ସେମାନେ। That's purely because of quality. ଆମେ ପ୍ରତୀକ୍ଷାକୁ ଆମେ ଅପେକ୍ଷା କରିଛୁ, ତାପରେ ଆନ୍ଥୋନି ଆସୁଛି, ଆଗକୁ ବି ଆହୁରି ମାଇଣ୍ଡ ଗେମ୍ ଗୋଟେ ସବଜେକ୍ଟ ଆସୁଛି, ଆହୁରି କିଛି ସବଜେକ୍ଟ ଆସୁଛି। ତ I am really happy. ଗୋଟେ ଓଡ଼ିଆ ଫିଲ୍ମରେ ଯୋଉ ଚେଞ୍ଜ ଦରକାର ଥିଲା, ଯଦି ରୁଦ୍ର ମୁଁ ଜାଣିନି ତମେ ମୋର ପୁରୁଣା ଇଣ୍ଟରଭ୍ୟୁଜ କେତେଟା ଦେଖିଥିବ କି ମୋର ଆର୍ଟିକଲ୍ସ ପଢିଥିବ, ଟେଲିଗ୍ରାଫ, ଇଣ୍ଡିଆନ ଏକ୍ସପ୍ରେସ, ମାଇ ସିଟି ଲିଙ୍କ୍ସ, ମୁଁ ଆର୍ଟିକଲ ଲେଖେ ଆଜ ଏ ଗେଷ୍ଟ କଲମିଷ୍ଟ। ଏଇ ସବୁ କ୍ୱାଲିଟି ଆଣ୍ଡ ଓଡ଼ିଆ ଫିଲ୍ମରେ କାହିଁ କପି ପେଷ୍ଟ ହବା କଥା ନୁହେଁ, କାଷ୍ଟିଂ କାଉଚ ହେଲା, ତ ବିଭିନ୍ନ ଆମର ଯୋଉ ଇଣ୍ଡଷ୍ଟ୍ରିରେ କଣ ପସିବଲ ସଲ୍ୟୁସନ୍ସ ଅଛି ତା ଉପରେ ଆର୍ଟିକଲ୍ସ ଲେଖିଥିଲି। ତ ଏଇ ଜିନିଷ ଗୁଡା କହୁଥିଲି, ଯେତେବେଳେ ସେଇ ଜିନିଷ ଗୁଡା ମୋ ଆଖି ସାମ୍ନାରେ ଦେଖିକି ମୁଁ ଖୁସି ହଉଛି, ଓଡ଼ିଆ ଫିଲ୍ମ ବି ବାହାରେ ନେଇକି ଲାଙ୍ଗୁଏଜ ମାନେ ନେଇକି ରିମେକ୍ କରନ୍ତୁ, ତ ସେଇଗୁଡା ଦେଖିଲା ବେଳକୁ ଭାରି ଖୁସି ଲାଗୁଛି ଏବେ କି ଯାଉ ମାନେ ସମ୍ ୟଙ୍ଗ ମେକର୍ସ, ସେ ଶିଶିର ପିନାକୀ ହୁଅନ୍ତୁ, ବୀରେନ ହୁଅନ୍ତୁ, ଅନୁପମ ଜଗଦୀଶ ହୁଅନ୍ତୁ, ଅଭିଷେକ ସ୍ୱାଇଁ ହୁଅନ୍ତୁ, ଏଇଭଳିଆ ୟଙ୍ଗ ଡିରେକ୍ଟର୍ସ ମାନେ ଆସିକି, ଦେ ଆର୍ ବିଶାଲ ମରିଆ ଆଣ୍ଡ ଦେବୀ ଲେଙ୍କା, ଏଇଭଳିଆ ୟଙ୍ଗ ମେକର୍ସ ମାନେ ଆସିକି ଚେଞ୍ଜେସ୍ ଆଣୁଛନ୍ତି, ଯୋଉଟା କି ବହୁତ ଖୁସି ଲାଗୁଛି। And thanks to producers like Kaushik sir ହେଲେ ଆମର ଯେମିତି ଅଛନ୍ତି, ତ ସେଇଭଳି ପ୍ରଡ୍ୟୁସର୍ସ ଆସିଲେ of course industry will change.
ତ ମୁଁ ପଚାରିବାକୁ
ମୁଁ ଗୋଟେ ଜିନିଷ ଖାଲି ତା ଦେହରେ ଆଡ କରିବି।
ତ ପଚାରିବାକୁ ଚାହିଁବି ହଁ, କୁହନ୍ତୁ।
ସେ ଯୋଉ କ୍ୱାଲିଟି କଥାଟା କହିଲେ, ଆକ୍ଚୁଆଲି ଏଇଟା ମାନେ ବହୁତ ଟ୍ରୁ ଯେ ଆମ ପାଖରେ ବହୁତ ଭଲ ଭଲ ସବଜେକ୍ଟ ଅଛି, କିନ୍ତୁ ଭଲ ସବଜେକ୍ଟକୁ ଭଲ ଲେଭେଲରେ କରିବା। ମୁଁ ଗୋଟେ ଏକ୍ସାମ୍ପଲ ବହୁତ ଲୋକଙ୍କୁ ଦିଏ ଯେ କାର ଟା ଆମର ଆଗରୁ ବହୁତ ଭଲ ଫିଲ୍ମ ହଉଥିଲା, ବହୁତ ଇଏ ହଉଥିଲା, ମାନେ ଯେତେବେଳେ କହୁଥିଲେ ଆମେ 80s ରେ କାମ କରୁଥିଲେ, ଇଏ କରୁଥିଲେ, ବହୁତ ଭଲ ଫିଲ୍ମ ହଉଥିଲା। ବଟ ସେମ ଜିନିଷ ଯଦି ଆମେ ଆଜି କରିବା ସେଟା ହବନି, because ଭାବ, 80s ରେ ଯୋଉ କାର ଆସୁଥିଲା, ସପୋଜ କାର ଗୋଟେ ସପୋଜ କମୋଡିଟି, ସେଇ କମୋଡିଟି ଯଦି ଆମେ ଆଜିକା ଡେଟ ରେ କରିବା, କେହି କିଣିବେନି। ଇଟ ହାଜ ଟୁ ମାନେ କ୍ଲାସ ଅପର୍ଟ, ଆଜିକା ଡେଟ ରେ ଆଜିକା କ୍ୱାଲିଟି ହିସାବରେ ମାନେ ଆର ପାର ହବା ଦରକାର, ଅଦରୱାଇଜ ଲୋକ କେହି କିଣିବେନି। ସେମିତି ଆଜିକା ଡେଟ ରେ ଆଗରୁ ଲୋକମାନେ ବିଲିଭ କରୁଥିଲେ ଯେ ଯଦି ଷ୍ଟୋରି ଭଲ ଅଛି, ଆକ୍ଟିଂ ଭଲ ଅଛି, ତାହେଲେ ଲୋକ ଆଉ କିଛି ଦେଖିବେନି। କିନ୍ତୁ ଆଜି ସେଇ ମୋମେଣ୍ଟ ଅଛି, ଏଇଟା ଭୁଲ, ଆଜିକା ଡେଟ ରେ ଏଇଟା ଭୁଲ ସାବିତ ହେଇଗଲାଣି। ଖାଲି ଭଲ ଷ୍ଟୋରି ଆଉ ଭଲ ଆକ୍ଟିଂ ହେଲେ ଭଲ ଲୋକ କେହି ଦେଖିବେନି। ତା ପାଇଁ ଭଲ ପ୍ରଡକ୍ସନ ମାନେ କ୍ୱାଲିଟି ଭଲ ହବା ଦରକାର, କ୍ୟାମେରା କ୍ୱାଲିଟି ବେଟର ହବା ଦରକାର, ସ୍କ୍ରିନ ପ୍ଲେ ରାଇଟିଂ ବହୁତ ଷ୍ଟ୍ରଙ୍ଗ ହବା ଦରକାର, ଆଜିକା ଷ୍ଟାଇଲ ର ହବା ଦରକାର, ମାନେ ତା ଦେହରେ ନୂଆ ଟେକ୍ନୋଲୋଜି ଆଡ ହେଇଥିବା ଦରକାର, ହେଲେ ଯାଇକି ଲୋକ ତାକୁ ଆକ୍ସେପ୍ଟ କରିବେ।
ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ସାଉଣ୍ଡ କ୍ୱାଲିଟି, ଯୋଉଟା କି ଆମ ଓଡିଆ ଇଣ୍ଡଷ୍ଟ୍ରିରେ ବହୁତ ବଡ ଗୋଟେ ମାନେ ଗୋଟେ ଖାମି ଥିଲା, ଯୋଉଟା ଚରିତ୍ର ରାତି ସରି ସରି ଯାଉଛି, ଗ୍ୟାଙ୍ଗସ୍ ଅଫ ପୁରୀ ହେଲା କି ଦମନରେ ହେଲା, ଲୋକମାନେ ସେଇଟାକୁ ପ୍ରେଜ କରିଛନ୍ତି।
ସେଇଥିପାଇଁ
And same with Four and Anthony କି ଭାଇ ଆର ବିଜିଏମ କ୍ୱାଲିଟି ଯୋଉ ସାଉଣ୍ଡ ଡିଜାଇନିଂ ଟା ବହୁତ ବଢିଆ।
ଆନ୍ଥୋନୀରେ
ମାନେ ସେଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ because
ଗୋଟେ ମୋର ଗୋଟେ ହଁ, ଗୋଟେ ଜିନିଷ ଖାଲି କହିବି ଯୋଉଥିରେ ମୁଁ
ଆପଣଙ୍କର ଟିକେ ହଁ।
ଗୋଟେ ଜିନିଷ ଖାଲି ଯୋଉ ଜିନିଷ, ହଁ, ସାଉଣ୍ଡ ନେଇକି ଗୋଟେ ଜିନିଷ କହିବି ଯେ ମୋର ବହୁତ ଗୋଟେ, ଯେହେତୁ ଆନ୍ଥୋନୀ ସିଙ୍ଗ ସାଉଣ୍ଡ ନୁହଁ ନଥିଲା, ମୋ ପାଖରେ ଆକ୍ଚୁଆଲି ବଜେଟ ନଥିଲା ଯେ ମୁଁ ସିଙ୍ଗ ସାଉଣ୍ଡ କରିପାରିବି। ମତେ ନିଜେ ପାର୍ଥ ବି କହିଛନ୍ତି, "ବୀରେନ, ସିଙ୍ଗ ସାଉଣ୍ଡ କାହିଁ କଲନି?" ମୁଁ କହିଲି, ମୁଁ ଜାଣିଛି, ବଟ୍ ମୁଁ ନିଜେ ସିଙ୍ଗ ସାଉଣ୍ଡ ର ବହୁତ ବଡ ଇଏ ଯେ ମୁଁ ବିଲିଭ କରେ ସିଙ୍ଗ ସାଉଣ୍ଡ ହବା ଦରକାର, କାହିଁକିନା ପରଫରମାନ୍ସ ଟା ପରେ ବାହାରେନି। କିନ୍ତୁ ମୁଁ ଜାଣିଛି ମୋ ପାଖରେ ଗୋଟେ ଅଛି, ଆଉ ମୁଁ ଯୋଉ ବଜେଟ ଟା ଗୋଟେ ଜାଗାରେ ଇନଭେଷ୍ଟ କରିବା କଥା, ଯଦି ମୁଁ ସେଥିରେ ସାଉଣ୍ଡ ରେ ଇଏ କରିପାରୁଛି, ତାହେଲେ ମୋର ଏଠି ହେଇପାରିବନି। ତ ମତେ ସେଇ ଜିନିଷଟା ମାନେ ଗୋଟେ ଡିସ୍କସ କରିବାକୁ ପଡିଲା। ଆଉ ମୁଁ ପର୍ଟିକୁଲାରଲି ମନୋଜ ଭାଇଙ୍କର ମାନେ ପାର୍ଥର ଯୋଉ ମେଜର ପାର୍ଟ ଗୁଡା ମୁଁ ନିଜେ ବସିକି ସବୁ ଡିଟେଲରେ ଡବିଂ କରାଇଲି। ନର୍ମାଲି ଡିରେକ୍ଟର ମାନେ ଡବିଂ ରେ କେହି ବସନ୍ତିନି, କିନ୍ତୁ ମୁଁ ଇଚ୍ ଆଣ୍ଡ ଏଭ୍ରି ଡିଟେଲ ରେ ବସିକି ଯେମିତି ବେଷ୍ଟ ହେଇପାରିବ ସବୁ କରେଇଲି। ଆଉ ଆପଣ ବର୍ତ୍ତମାନ ଟାଇମରେ ଆପଣ ଆନ୍ଥୋନୀର ସାଉଣ୍ଡ ଦେଖିବେ, ଆପଣ କୌଣସି ଇଏରେ ଫିଗର ଆଉଟ କରିପାରିବେନି ଯେ ଏଟା ମାନେ ସିଙ୍ଗ ସାଉଣ୍ଡ ହେଇଛି କି ଡବିଂ ହେଇଛି।
ତ ବହୁତ ଖୁବ ଚାହିଁବେ, ଆନ୍ଥୋନୀର କେତେଟା ଏପିସୋଡ ଅଛି ଆଉ ରନ୍ ଟାଇମ୍ କଣ ଆନ୍ଥୋନୀ?
ଆନ୍ଥୋନୀର ଟୋଟାଲି ଚାରିଟା ଏପିସୋଡ ଅଛି। Run time around 2 hours 10 minute total feature length ର ଆମର ଅଛି।
ଗୋଟେ ଫିଲ୍ମ ଭାବରେ ରିଲିଜ ନ କରିକି ଆପଣ ଗୋଟେ ୱେବ ସିରିଜ ବନେଇବାକୁ ଟ୍ରାଏ କଲେ କାହିଁକି?
ଆକ୍ଚୁଆଲି ଯେତେବେଳେ ଆମର ଆରମ୍ଭ ହେଲା, ସେମାନେ କହୁଥିଲେ ଯେ ଆପଣ ସେଟାକୁ ଚାରି ନ କରିକି ଆଠଟା ଏପିସୋଡ କରନ୍ତୁ। କହିଲି ଯେ ନାଇଁ, ତା ମୁଁ କରିବିନି, because ମୋ ପାଖରେ ଯେତିକି ବଜେଟ ଅଛି ସେଇଥିରେ ମୁଁ ବଜେଟ କରିବି, ମାନେ ଯେତିକି ବଜେଟ ଅଛି, ଯେତିକି ମତେ କରିବାର ଅଛି, ମୁଁ ତାଠୁ ଅଧିକା କରିପାରିବିନି। ଆଉ ସେକେଣ୍ଡଲି ଯଦି ଗୋଟେ ମିନିଟ, ମୋ ଆବାଜ ଟା ବହୁତ ଅଧିକା। ଯୋଉ ବଜେଟ ଟା ଅଛି, ସେଇ ବଜେଟ, ଲିମିଟେଡ ବଜେଟ ଭିତରେ ମତେ ଚାରିଟା ଏପିସୋଡ କରିବାର ଅଛି। ଆଉ ଯୋଉ ଟାଇମରେ ଆମେ ଆସି ଡିସାଇଡ କଲୁ, ପ୍ରଡ୍ୟୁସର କହିଲେ ଯେ ନାଇଁ, ଆମେ ଚାରିଟା ଏପିସୋଡ ନାହିଁ, ଆମେ ଆଠଟା ଏପିସୋଡ ମେ ବି 20 20 22 ମିନିଟ ର କରିକି ଆମେ ଛଅଟା ଏପିସୋଡ କରିବା କି ଆଠଟା ଏପିସୋଡ କରିବା। ମୁଁ କହିଲି ନାଇଁ, ଯୋଉ ହିସାବରେ ସ୍କ୍ରିପ୍ଟ ଲେଖା ହେଇଛି, ଯେମିତି ତାର ବିଗିନିଂ ଆଉ ଏଣ୍ଡ ଡିସାଇଡ ହେଇଛି, ଆମେ ସେମିତି ହିଁ କରିବା। ଯୋଉ ଦିନ ମୁଁ ଗୋଟେ ବିଲିଭ କରେ, ମୋର ବିଲିଭ ହଉଛି ସ୍କ୍ରିପ୍ଟରେ ଯାହା ବି ଚେଞ୍ଜ କରିବାର ଅଛି, before pre production, before shooting ହେଇଯିବା ଦରକାର। ଗୋଟେ ଥର ସୁଟ ସରିଗଲା ମାନେ, ସୁଟ ଆରମ୍ଭ ହେଲା ମାନେ, I never allow to change even not even one single dialogue. ଯଦି କିଛି ଆପଣଙ୍କର ସଜେସନ ଅଛି, କିଛି କହିବାର ଅଛି, ଆପଣଙ୍କୁ ଛୋଟ ଜିନିଷ ଲାଗୁଛି ଯେ ଏଇଟା ଭଲ ହଉନି, ଛୋଟ ବଡ ଜିନିଷ ଲାଗୁଛି ଏଇଟା ଭଲ ହଉନି, say it before the shoot, not at the shoot କି ଆଚ୍ଛା ସେ ଭାଇ ସୁଟିଂ ସେଟ ରେ ଭାଇ ଏଟାକୁ ଏମିତି କରିଦେଲେ ବଢିଆ ହବ। ନାଇଁ, ସେ ସବୁ I don't believe on that kind of making.
ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରେ ଯେ ଅଡିଏନ୍ସ ମାନଙ୍କୁ କୁହନ୍ତୁ ଆନ୍ଥୋନୀ କେବେ ରିଲିଜ ହେବାକୁ ଯାଉଛି ଆଉ ଦେଖିବା ପାଇଁ ରିକ୍ୱେଷ୍ଟ କରନ୍ତୁ।
Shri Partha, please.
Definitely, ଆମର ତ ଡେଟ୍ ଆନାଉନ୍ସ ହେଇଯାଇଛି, ସମସ୍ତେ ଦେଖିଥିବେ, 17 ଡିସେମ୍ବର 2022ରେ ଆନ୍ଥୋନୀ ରିଲିଜ ହେବାକୁ ଯାଉଛି। ତ ଅଗେନ୍ ଅଡିଏନ୍ସକୁ ସେୟା ରିକ୍ୱେଷ୍ଟ କି ପ୍ଲିଜ ଆପଣ ସମସ୍ତେ ସବସ୍କ୍ରାଇବ କରନ୍ତୁ ଆଉ ନେକ୍ସଟକୁ। ମୁଁ ଆପଣଙ୍କୁ ଆସ୍ୟୋର କରୁଛି, ଯଦି ଆପଣଙ୍କୁ ସବଜେକ୍ଟ ନ ଭଲ ଲାଗିଲା, ଆମେ ସମସ୍ତେ ସୋସିଆଲ ମିଡିଆରେ ଅଛୁ, ଆପଣ ଯାହା ଗାଳି ଦେବା କଥା ମୁଁ ସେଟା ଗ୍ରହଣ କରିବି। Very hopeful that you will love the subject and ମୁଁ ଏତିକି ବି ଆଶା, ମାନେ ଏତିକି ବି ମୁଁ ସିଓର ଅଛି ଯେ ଆପଣ ଖାଲି ଭଲ ପାଇବେନି ତାକୁ, ଆପଣ 10ଟା ଲୋକଙ୍କୁ ସେୟାର କରିବେ ପ୍ରାଉଡଲି କି ଭାଇ ଦେଖ, ଗୋଟେ ଓଡିଶାରେ ଏଇଭଳିଆ କଣ୍ଟେଣ୍ଟ ହେଇଛି, ଯୋଉଠି ଆମେ କିଛି ଦିନ ତଳେ ଗାଳି ଦଉଥିଲେ ଓଡିଆ କଣ୍ଟେଣ୍ଟକୁ ଆଉ ଇଣ୍ଡିଫରେଣ୍ଟ ହେଇଯାଇଥିଲେ ପୁରା, ସେଇଠି ଓଡିଶା ଏଇଭଳିଆ ଗୋଟେ କଣ୍ଟେଣ୍ଟ ଆସିଛି। You will feel proud of Odisha and ଏଇଟାକୁ ଆପଣ ଗର୍ବର ସହିତ ସେୟାର କରିବେ ସମସ୍ତଙ୍କ ସହିତ। ମୁଁ ଆପଣଙ୍କୁ ଏଇଟା ଆସ୍ୟୋର କରୁଛି ଆଉ ମୁଁ ଗାଳି ନେବା ପାଇଁ ରାଜି ଅଛି। ଆପଣଙ୍କୁ ଯାହା ଭଲ ଲାଗିବ ସେଟା ବି ଆମ ସହିତ ପ୍ଲିଜ ସେୟାର କରନ୍ତୁ।
ମୁଁ ଖାଲି ଗୋଟେ ଜିନିଷ ପାର୍ଥଙ୍କ କଥାରେ ଟିକେ ଆଡ କରିବି ଯେ ମୁଁ ବିଲିଭ କରେ, ମୁଁ ବି ଯେତେବେଳେ ଆଜ ଏ ଅଡିଏନ୍ସ ଯେତେବେଳେ କୌଣସି ସବଜେକ୍ଟ ଦେଖେ, କୌଣସି ଫିଲ୍ମର ଟ୍ରେଲର ଦେଖେ, ମୁଁ ବିଲିଭ କରେ ଯଦି ଗୋଟେ ସବଜେକ୍ଟର ଟ୍ରେଲର ଭଲ ହେଇଛି ନା, ଟ୍ରେଲରରୁ ଆପଣ ଦେଖିକି ବୁଝିପାରୁଛନ୍ତି ଯେ କଣ ଗୋଟେ ହଉଛି, କଣ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି, ସେଇ ଜିନିଷଟା ଏକ୍ଜାକ୍ଟଲି ଫିଲ୍ମରେ ପାଇବେ। ଆପଣ ପ୍ରିଭିୟସ ଏକ୍ସପିରିଏନ୍ସରେ ନେଇଯାଆନ୍ତୁ ଯେ ବହୁତ ଗୁଡେ ଫିଲ୍ମ ଆପଣ ବଢିଆ ବଢିଆ ଦେଖାଯିବ, ବଟ ସବଜେକ୍ଟ ବୁଝା ପଡିବନି, କିନ୍ତୁ ସେଟା ଫିଲ୍ମରେ ଦେଖିଲେ ବି ସବଜେକ୍ଟ ବୁଝା ପଡିବନି। ତ ଏକ୍ଜାକ୍ଟଲି ସବୁବେଳେ ଗୋଟେ ଫିଲ୍ମର ଯଦି ଟ୍ରେଲର ଆପଣଙ୍କୁ କମ୍ୟୁନିକେଟ କରୁଛି, ତାହେଲେ ଡେଫିନେଟଲି ଫିଲ୍ମ ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ତାର ଆଉ ଗୋଟେ ଇଏ କହିବି, ପଏଣ୍ଟ କହିବି ଯେ ମୁଁ ଅଲରେଡି ମୋର କିଛି କ୍ଲୋଜ, ମାନେ ମୁଁ ଯାହାଙ୍କୁ ଭାବେ ଯେ ମୋର ସିନିୟର କଲିଗ ଆଉ ମାନେ ମୋର ମାନେ କ୍ରାଫ୍ଟକୁ ଦେଖନ୍ତି ଆଉ କମେଣ୍ଟ କରନ୍ତି ଆଉ ଗାଇଡ କରନ୍ତି, ମୁଁ ସେଇଭଳିଆ ଜଣେ ଦି ଜଣଙ୍କୁ ଦେଖେଇ ସାରିଛି ମାନେ ପୁରା ଆଣ୍ଟୋନି ୱେବ ସିରିଜ, ଯିଏକି ଓଡିଆ ନୁହନ୍ତି। ତ ତାଙ୍କୁ ମୁଁ ଦେଖେଇ ସାରିଛି, ସେମାନେ ୱିଦାଉଟ୍ ସବଟାଇଟଲରେ ଗୋଟିଏ ନିଶ୍ୱାସରେ ଚାରିଟା ଯାକ ଏପିସୋଡ ସାରିଛନ୍ତି, ୱିଦାଉଟ୍ ମାନେ ମଝିରେ ଲଞ୍ଚ ବି ଆସିଲା, କହିଲେ ନା आधा घंटा रख, उसके बाद खाते हैं, ତ वो ସେଇଟା ଦେଖିଲା ପରେ ଲଞ୍ଚ କରିଛନ୍ତି। ତ ସେ ମାନେ କଣ୍ଟେଣ୍ଟ ହିସାବରେ I am very ମାନେ confident about it. And before releasing, I want to thank every person ଯୋଉମାନେ ଦେଖିଛନ୍ତି ଆଉ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ମାନେ ହଜାର ହଜାର କମେଣ୍ଟସ କରିକି ଆମକୁ ଏନକରେଜ କରେଇଛନ୍ତି। ସେ ମାନେ କମେଣ୍ଟସ ଗୁଡା ଆମ ପାଇଁ ବହୁତ ମାନେ ଆଗକୁ ଏଇଟା ନ କି ଏଇଟା ଭୁଲ ହେଇଛି କି ଠିକ ହେଇଛି, ଡେଫିନେଟଲି କିଛି ଗୋଟେ ଭଲ ହେଇଥିବ, କିଛି ଗୋଟେ କାହାକୁ ଖରାପ ଲାଗିବ, କୋଉଟା ଗୋଟେ ଭଲ ଲାଗିବ। ଖରାପ ଲାଗିବାଟା ଗୋଟେ ପଏଣ୍ଟ ନୁହଁ, ଭଲ ଲାଗିବାଟା ଗୋଟେ ପଏଣ୍ଟ ନାହିଁ। ଆପଣ ଆମକୁ ଏନକରେଜ କଲେ ମୁଁ ଡେଫିନେଟଲି ନେକ୍ସଟ ଟାଇମ ଆମେ ଯେତେବେଳେ ଫିଲ୍ମ କରିବୁ, ଆମେ ଆହୁରି ଚେଷ୍ଟା କରିବୁ କି ଆମେ କେମିତି ଆହୁରି ଆପଣ ମାନଙ୍କୁ ବେଟର ୱେରେ ଏଣ୍ଟରଟେନ କରିପାରିବୁ। ଆପଣଙ୍କୁ କୌଣସି ମାନେ କମ୍ପ୍ଲେନ କରିବା ପାଇଁ ଦବୁନି କି ମାନେ ହବା ପାଇଁ ଦବୁନି କି ଏଇଟା ଏଠି ଏମିତି ହେଇଗଲା। ଆମେ ଆମର ଲେଭେଲ ବେଷ୍ଟ ଟ୍ରାଏ କରିବୁ କି ଓଡିଆ କଣ୍ଟେଣ୍ଟ ମାନେ ଯେମିତି ମାନେ ତେଲୁଗୁ ଫିଲ୍ମ ଆସୁଛି, ତାମିଲ ଫିଲ୍ମ ଆସୁଛି, କନ୍ନଡ ଫିଲ୍ମ ଆସୁଛି, ଆମେ ଚେଷ୍ଟା କରିବୁ ଯେ ଆମ ଓଡିଆ, ଆଜ ଏ ପ୍ରାଉଡ ଓଡିଆ, ଆମ କଣ୍ଟେଣ୍ଟ କେମିତି ସେମାନଙ୍କ ପାଖକୁ ଯିବ ଆଉ ସେମାନେ ବି ଦେଖିବେ। ସେଇ ଟ୍ରଷ୍ଟଟା ମୋ ପାଖରେ ଅଛି ଆଉ ମୁଁ ଯୋଉ ଭଲ ପାଇବା ଦେଇଛନ୍ତି ଅଡିଏନ୍ସ ମାନେ, ମୁଁ ତାଙ୍କ ପାଇଁ ସେଥିପାଇଁ ସବୁବେଳେ ଇଏ ମାନେ ଋଣୀ ରହିବି।
ଆଉ ଗୋଟେ ଅଗେନ୍ ମୁଁ ଅଡିଏନ୍ସକୁ ଆଉଥରେ ଧନ୍ୟବାଦ ଦେବି, କାରଣ ମୁଁ ଦେଖିଛି ବହୁତ ଓଡିଆ କଣ୍ଟେଣ୍ଟ ରିସେଣ୍ଟଲି ଆସିଛି, କିନ୍ତୁ କୋଉ କଣ୍ଟେଣ୍ଟର ଏତେ ଜଲ୍ଦି ଏତେ ଭ୍ୟୁ, ଏତେ ପଜିଟିଭ କମେଣ୍ଟସ ଆସିନି। ଆମର 5 ଦିନ ଭିତରେ 3.5 ଲାଖ ଭ୍ୟୁଜ ପଳେଇଛି ଅଲରେଡି ଟ୍ରେଲରର। ଗୋଟେ ଓଡିଆ କଣ୍ଟେଣ୍ଟର it's very rare, without support of any big channels, ଯୋଉ ଆମର ଓଡିଶାର ଦି ତିନି ଜଣ ଅଛନ୍ତି, ସେମାନେ ନଥାଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଓଟିଟି ପ୍ଲାଟଫର୍ମରେ ଏତେ ଭ୍ୟୁଜ ଯିବା ମୋ ପାଇଁ ଗୋଟେ ସରପ୍ରାଇଜିଂ ଜିନିଷଟା। ସେଥିପାଇଁ thanks to all audience. ଆଉ ଏତିକି ଆସ୍ୟୋର କରିପାରିବି ଯେ ଫିଲ୍ମର ଯୋଉ ଆମ ସିରିଜର ସ୍କ୍ରିନ୍ ପ୍ଲେ ଏଡିଟିଂ ଏତେ ଟାଇଟ୍ ଅଛି, ଆପଣ ଗୋଟେ ବି ଡଲ୍ ମୋମେଣ୍ଟ ପାଇବେନି ସିରିଜ। ଯୋଉ 2 ଘଣ୍ଟା 10 ମିନିଟ୍ ଅଛି ଆମର ରନ୍ ଟାଇମ୍ ଅଛି, ବୀରେନ କହୁଥିଲେ, ଗୋଟେ ଫିଲ୍ମ ହିସାବରେ ଚାରିଟା ଏପିସୋଡ ଆପଣଙ୍କର କେମିତି କଟିଯିବ ଆପଣ ଜାଣିପାରିବେନି। And thanks our TV, Biren Jyoti and Jitendra Pradhan for this beautiful opportunity. I'm really proud of this project.